ଦେଶରେ ଏପରି ଚମତ୍କାର ମନ୍ଦିର ରହିଛି, ଯାହା ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। କେଉଁଠି ମନ୍ଦିରର ସ୍ତମ୍ଭ ଗୁଡ଼ିକ ପବନରେ ଝୁଲୁଛି ତ କେଉଁଠି ଭଗବାନଙ୍କୁ ଭୋଗରେ ମଦ ଦିଆଯାଉଛି। ସେହିପରି ଆଉ କେଉଁଠି ପାଣିରେ ଦୀପ ଜଳୁଛି। ଆମ ଦେଶର ମନ୍ଦିରଗୁଡ଼ିକରେ ଏପରି ଅନେକ ଚମତ୍କାର ଦେଖିବାକୁ ମିଳେ। ଆଜି ଆମେ ଆପଣଙ୍କୁ ଏପରି ଏକ ଚମତ୍କାର ମନ୍ଦିର ବିଷୟରେ କହିବୁ, ଯେଉଁଠାରେ ଦେବୀ ଅଗ୍ନି ସ୍ନାନ କରନ୍ତି। ଏହି ଚମତ୍କାର ମନ୍ଦିର ରାଜସ୍ଥାନରେ ଅବସ୍ଥିତ ଏବଂ ଏହା ଇଡାନା ମାତା ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିରର ମହିମା ଅତ୍ୟନ୍ତ ଅନନ୍ୟ। ଏହି ସ୍ଥାନ ଉଦୟପୁର ସହରରୁ 60 କିଲୋମିଟର ଦୂରରେ ଆରାବଲି ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିର ଉପରେ କୌଣସି ଛାତ ନାହିଁ ଏବଂ ଏହା ଏକ ଖୋଲା ସ୍ଥାନରେ ଅବସ୍ଥିତ। ଏହି ମନ୍ଦିର ଉଦୟପୁର ମେୱାରର ରାଣୀ ଇଡାନାଙ୍କ ନାମରେ ପ୍ରସିଦ୍ଧ ହୋଇଥିଲା। ଏଠାରେ ଇଡାନା ମାତା ଅଗ୍ନିରେ ସ୍ନାନ କରନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ମାସରେ ଅତି କମରେ 2ରୁ 3 ଥର ଏଠାରେ ନିଆଁ ଆପେ ଆପେ ଲାଗିଯାଏ। ଏହି ଅଗ୍ନିରେ ମାଙ୍କ ମୂର୍ତ୍ତି ବ୍ୟତୀତ ବାକି ସବୁକିଛି ଜଳିଯାଏ। ଏହି ଅଗ୍ନି ସ୍ନାନ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ହୁଏ। ତେବେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ଯେ ଏହି ଅଗ୍ନି କିପରି ଜଳେ। ଭକ୍ତମାନଙ୍କର ଏହି ମନ୍ଦିର ପ୍ରତି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ପକ୍ଷାଘାତ ପୀଡ଼ିତ ରୋଗୀମାନେ ମାଙ୍କ ଦରବାରକୁ ଆସିବା ପରେ ସୁସ୍ଥ ହୋଇଯାଆନ୍ତି। ଇଡାନା ମାତା ମନ୍ଦିରରେ ଅଗ୍ନି ସ୍ନାନର ଖବର ପ୍ରସାରିତ ହେବା ମାତ୍ରେ ଆଖପାଖ ଗାଁରୁ ବହୁ ସଂଖ୍ୟକ ଭକ୍ତ ସେଠାରେ ଏକାଠି ହୁଅନ୍ତି। ମନ୍ଦିର ପୂଜାରୀଙ୍କ ଅନୁସାରେ ଯେତେବେଳେ ଇଡାନା ମାତାଙ୍କ ମନ୍ଦିର ଅତ୍ୟଧିକ ବୋଝ ପଡ଼ିଯାଏ, ସେତେବେଳେ ମା ନିଜେ ଜ୍ୱାଳା ଦେବୀଙ୍କ ରୂପ ଗ୍ରହଣ କରନ୍ତି। ଏହି ଅଗ୍ନି ଧୀରେ ଧୀରେ ଏକ ଭୟଙ୍କର ରୂପ ନେଇଥାଏ ଏବଂ ଏହାର ଅଗ୍ନି 10ରୁ 20 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ଚମତ୍କାର ଅଗ୍ନିକୁ ନିଜ ଆଖିରେ ଦେଖିଥିବା ଲୋକମାନେ କୁହନ୍ତି ଯେ ଏହାର ବିଶେଷ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଅଗ୍ନି କୌଣସି ଜିନିଷକୁ କ୍ଷତି ପହଞ୍ଚାଇ ନାହିଁ। ଏହାକୁ ଦେବୀଙ୍କ ସ୍ନାନ ବୋଲି ବିବେଚନା କରାଯାଏ। ଏହି ଅଗ୍ନି ସ୍ନାନ ଯୋଗୁଁ ଏଠାରେ ମାତାଙ୍କ ମନ୍ଦିର ନିର୍ମାଣ ହୋଇପାରିନାହିଁ। ବିଶ୍ୱାସ କରାଯାଏ ଯେ ଏହି ଅଗ୍ନିକୁ ଦର୍ଶନ କରୁଥିବା ଭକ୍ତଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ଭକ୍ତମାନେ ନିଜର ମନସ୍କାମନା ପୂରଣ ହେବା ପରେ ଏଠାକୁ ତ୍ରିଶୂଳ ଅର୍ପଣ କରିବାକୁ ଆସନ୍ତି ଏବଂ ଯେଉଁ ଦମ୍ପତିମାନଙ୍କର ସନ୍ତାନ ନାହାନ୍ତି, ସେମାନେ ଏଠାକୁ ଦୋଳି ଅର୍ପଣ କରିବାକୁ ଆସନ୍ତି। ଏହି ମନ୍ଦିରରେ ଲୋକମାନଙ୍କର ବିଶେଷ ବିଶ୍ୱାସ ଅଛି ଯେ ମାଙ୍କ ଦରବାରକୁ ଆସିବା ପରେ ପକ୍ଷାଘାତ ରୋଗୀମାନେ ସୁସ୍ଥ ହୋଇଯାଆନ୍ତି।